Hello everyone, ideal gas equation କୁ ନେଇକି ଆମର ଦୁଇଟା କ୍ଲାସ୍ ସରିଗଲା ପରେ, ତାର ଭେରିୟସ୍ ଡେରିଭେସନ୍ କରିସାରିଲା ପରେ, ଡେନ୍ସିଟିର ରିଲେସନସିପ୍ ଆଣିଲା ପରେ ଏବଂ କିଛି ନ୍ୟୁମେରିକାଲ୍ସ କଲା ପରେ, ଆଜି ହେଉଛି special class using that PV is equal to nRT, payload of a balloon or lifting capacity of a balloon. Payload or lifting capacity of a balloon, lifting capacity of a balloon. ବାବା, ଲକ୍ଷ୍ୟ କର ଯେ ଆମେ କ'ଣ କରନ୍ତି ନା, ଏମିତି ଗୋଟେ ଧରାଯାଉ ବେଲୁନଟେ ଅଛି। ତୁ ଦେଖିଥିବୁ ପୁରୁଣା ପୁରୁଣା ଫିଲ୍ମରେ ବା ବେଳେବେଳେ ନୂଆ ଫିଲ୍ମରେ ବି କେତେବେଳେ ଦେଖୁଥିବୁ, ଏଇଠି ଗୋଟେ ଏମିତି ଆସିଥିବ। ଏଇଠି ମୁଁ ଚିତ୍ର ବଢ଼ିଆ କରେ। ଆଚ୍ଛା, ଏଇଠି ଗୋଟେ ବକ୍ସ ଥିବ, ୟାରି ଭିତରେ ତୁ ବସିବୁ। ଏଇଠି ଗୋଟେ ହଟ୍ ଗ୍ୟାସ୍, ଏଠି କ'ଣ ଦିଆହେଉଛି? Hot gas. ଏଇ ଯେଉଁ ହଟ୍ ଗ୍ୟାସ୍ ଏଠୁ ବାହାରିବ, ସେ ହଟ୍ ଗ୍ୟାସ୍ଟା ବେଲୁନକୁ ଫୁଲେଇକି ରଖିବ। ସିଏ ଯେତେ ସ୍ଥାନ ଅଧିକାର କରିବ, ସେଇ ଜାଗାରୁ କ'ଣ କରିବ? ସେତିକି ସ୍ଥାନରୁ କ'ଣ କରିଦେବ? ଏୟାରକୁ ଡିସପ୍ଲେ କରିବ, ଡିସପ୍ଲେସ୍ କରିଦେବ, ଡିସପ୍ଲେସ୍ଡ ଏୟାର। ଯେତେ ବଡ଼ ହେବ ବେଲୁନଟା, ସେତିକି ଆକାରର ଏୟାରକୁ ସେ ସ୍ଥାନାନ୍ତରଣ କରିଦେବ, ସ୍ଥାନଚ୍ୟୁତ କରିଦେବ। ଆଚ୍ଛା ବାବା, ବର୍ତ୍ତମାନ କ'ଣ ହେଇଗଲା ନା, ଡିସପ୍ଲେସ୍ଡ ଏୟାର ଆଉ ୟା ଭିତରେ ଥିବା ହଟ୍ ଗ୍ୟାସ୍, ହିଲିୟମ୍ ଫିଲିୟମ୍ ଯାହା ତୁ ୟୁଜ୍ କରୁଥିବୁ, ହାଲକା ଗ୍ୟାସ୍କୁ ଲକ୍ଷ୍ୟ କରିକି, ତାହେଲେ ଇଏ କେତେ ୱେଟ୍ ନେଇପାରିବ? ଏଇ ହଟ୍ ଗ୍ୟାସ୍କୁ ୟୁଜ୍ କରିକି ଏ ବେଲୁନଟା କେତେ ଉପରକୁ ନେଇକି ଯାଇପାରିବ, କେତେ ୱେଟ୍କୁ ଧରିକି ଉପରକୁ ନେଇକି ଯାଇପାରିବ, ସେଇଟା ହେଉଛି ପେଲୋଡ଼। ସେଇଟା ହେଉଛି ପେଲୋଡ଼। କେତେ ଲୋଡ଼ ଦେଇପାରିବା ଏ ବେଲୁନ ଉପରେ, ସୋ that ସେ ଉପରକୁ ଯାଇପାରୁଛି। ତ ବର୍ତ୍ତମାନ ତିନିଟା କଥା। ଗୋଟେ ହେଲା ଡିସପ୍ଲେସ୍ଡ ଏୟାର, ମାନେ ବାହାରେ ଯେଉଁ ଏୟାର କେତେ ଡିସପ୍ଲେସ୍ ହେଇଛି, ୟା ଭିତରେ କେତେ ହଟ୍ ଗ୍ୟାସ୍ ୟୁଜ୍ କରାହେଇଛି, ଆଉ କେତେ ୱେଟ୍କୁ ସେ ନେଇକି ଯାଇପାରୁଛି। ଆଉ ଗୋଟେ କଥା ମଧ୍ୟ ଅଛି, ଏଇ ୱେଟ୍ ଅଫ୍ ବେଲୁନ୍, ସେଇ ବେଲୁନ୍ର ବି ଗୋଟେ ଥିବନି କି? ସେ ବେଲୁନ୍ର ଗୋଟେ ୱେଟ୍ ଥିବନି କି? ଓଜନ ଥିବନି କି? ତାହେଲେ ତିନି ଚାରିଟା କଥାକୁ ଆମେ ରିଲେସନସିପ୍ କରିବା। ତାହେଲେ ସେ ପେଲୋଡ଼ଟାକୁ ଆମେ କହିଲେ ଡେଲ୍ ଏମ୍। ହଁ, ପେଲୋଡ଼କୁ ଆମେ କହିବା ଡେଲ୍ ଏମ୍। ସେଇଟା କ'ଣ ନା, mass of displaced air, mass of displaced air, mass of displaced air minus mass of air, mass of air. ଏଟାও ଦରକାର ନାହିଁ, ତ ବୁଝିପାରିଲ। ଆଚ୍ଛା, mass of air in the same volume of inside the same volume of balloon plus ଆଉ କ'ଣ ନା mass of balloon. ତାହେଲେ ବନ୍ଧୁ, ତୁ ଏଇଆ ଜାଣି ଗଲୁଣି ଯେ ଯେଉଁ ସେ ବେଲୁନର ଓଜନ ପ୍ଲସ୍ ସେ ବେଲୁନ ଭିତରେ ଥିବା ଗ୍ୟାସ୍ର ଓଜନକୁ ଯଦି ସେଇ ବେଲୁନ ଡିସପ୍ଲେସ୍ କରୁଥିବା ଏୟାର ଠାରୁ ଫେଡ଼ି ଦେଉ, ଯେତିକି ଆସିବ ସେତିକି ଓଜନ ନେଇକି ସେ ବେଲୁନଟା ଉପରକୁ ଯାଇପାରିବ। ଆଚ୍ଛା, ତାହେଲେ ବର୍ତ୍ତମାନ କ'ଣ ହେଇଯିବ? ଆମେ ଗୋଟେ ତାହେଲେ ବୁଝିଗଲେଣି, ସିଧା ପ୍ରୋବ୍ଲେମ୍ କରିବା, ପ୍ରୋବ୍ଲେମ୍ କଲେ ବୁଝିପାରିବା। ଆଚ୍ଛା, ପ୍ରୋବ୍ଲେମଟା କ'ଣ ବାପୁନୁ? ଏଇ ପଟକୁ ଲେଖିଦେବା। ଆଚ୍ଛା, determine the payload of a balloon, determine the payload of a balloon of 10,000 liter volume filled with helium gas, filled with helium gas at 27 degree centigrade exert a pressure of 1 atm। ବୁଝିଗଲା? ଆଚ୍ଛା, composition of air can be considered to be 79% nitrogen and 21% hydrogen by volume. ହେଲା, determine the payload of a balloon of this liter volume filled with helium gas at 27 degree centigrade exert a pressure of 1 atm. Composition ଏତିକି। ଆଚ୍ଛା ହଉ, weight of balloon ଆହୁରି ଗୋଟେ ଡାଟା ଦେଇଛି, ସେଟା ହେଲା weight of balloon is 200 kg। କେତେରେ? 200 kg। ଆଚ୍ଛା, କେମିତି ତାହେଲେ ଆମେ ଏକୁ ସଲ୍ଭ କରିବା? ପ୍ରୋବ୍ଲେମଟା ପଢ଼ିଦିଅ, ମୁଁ ତାକୁ ଫିଗର କରିକି ବି ଆଉ ଥରେ ତୁମକୁ ଦେଖେଇ ଦେଉଛି ଫର୍ your simplicity. ଏଇଟା ତୁମେ ଲେଖିଥିବ, ମୁଁ ଲିଭେଇ ଦେଉଛି। ଆଚ୍ଛା ଦେଖ, ମୋର ଏଇଟା ବେଲୁନ୍ ଅଛି, ଏଇଟା ବକ୍ସଟା, ଏଇଟା ହେଉଛି ଡେଲ୍ ଏମ୍ ବାହାରିବ is equal to କେତେ ପଚାରିଛି, କେତେ ୱେଟ୍ ନେଇକି ଯାଇପାରିବ। ଏଇ ବେଲୁନ୍ର ଓଜନ ହେଲା, ୱେଟ୍ ଅଫ୍ ବେଲୁନ୍ ହେଲା କେତେ ନା 200 kg। ଆଚ୍ଛା, ବର୍ତ୍ତମାନ ୟାର ଭଲ୍ୟୁମ୍ ଅଫ୍ ବେଲୁନ୍ କେତେ? ଭଲ୍ୟୁମ୍ ଅଫ୍ ବେଲୁନ୍ କେତେ ନା 1ର 5ଟା 0, ସେତିକି ଲିଟର। ତାହେଲେ ଏଇଟା ଭି ପାଇଗଲି। ପ୍ରେସର କେତେ ଏକ୍ଜର୍ଟ କରୁଛି? 1 ATM ହେଲା। ଆଚ୍ଛା, ଆମର କିନ୍ତୁ ୟା ଭିତରେ କି ଗ୍ୟାସ୍ ଅଛି ନା ହିଲିୟମ୍। କିନ୍ତୁ ଏ ହିଲିୟମର ମାସ୍ କେତେ ଏକ୍ଜାକ୍ଟଲି କହିନାହିଁ, କି ସେ କେତେ ଗ୍ୟାସ୍ ଡିସପ୍ଲେସ୍ କରିବ ତାକୁ ବି କହିନାହିଁ। ଏବଂ ଏୟାରର ମଲିକୁଲାର ମାସ୍ ଆମକୁ କାଢ଼ିବାକୁ ହେବ। ଏୟାରର ମଲିକୁଲାର ମାସ୍ ଗୋଟେ ନୂଆ କଥା, ଆମେ ତାକୁ ଜାଣିବା। ଆଚ୍ଛା, ଏତିକି କଥା ଜାଣିଗଲା ପରେ ବର୍ତ୍ତମାନ ତୁ ଏଇଟା ଲେଖିନେ, ମୁଁ ତାକୁ ଲିଭେଇ ଦେଉଛି। ଦେଖ, ବର୍ତ୍ତମାନ ଆମେ ଚାଲ କାଢ଼ିବା ଯେଉଁ PV is equal to nRT ପକେଇକି ନମ୍ବର ଅଫ୍ ମୋଲ୍ଟାକୁ ଆମେ କାଢ଼ିପାରିବା। ତାହେଲେ N is equal to PV by RT। Number of mole ଜାଣିଗଲେ, ମଲିକୁଲାର ମାସ୍ ଗୁଣିଦେଲେ ନମ୍ବର ଅଫ୍ ମୋଲ୍ ସହିତ ମାସ୍ ଅଫ୍ ଏୟାର ଡିସପ୍ଲେସ୍ଡ ଆଉ mass of helium inside the balloon can be calculated. ତେଣୁ କେମିତି କାଢ଼ିବା? ପ୍ରେସର କେତେ ଏକ୍ଜର୍ଟ କରୁଛି? 1। ଭଲ୍ୟୁମ୍ କେତେ? ଏତିକି ଲିଟର। PV by R କେତେ ପକେଇବା? Litre atmosphere per kelvin per mole। ତାହେଲେ ଆର୍ ଭ୍ୟାଲୁ କ'ଣ ପଡ଼ିବ? 0.082 into temperature ହେଲା 300। ବୁଝି ହେଉଛି? ଆଚ୍ଛା, ଏଇଟା ଆସୁଛି ବନ୍ଧୁ, ଏଇଟା ତୋତେ ଆସୁଛି, ତୋର ଆସୁଛି ବାବା 40650.4 mole। ତାହେଲେ ବାବା ଆମେ ଜାଣିଗଲେ number of mole of helium ଟା କେତେ ନା ଏତିକି।
ସେଇ ଭଲ୍ୟୁମ୍, ସେଇ ଟେମ୍ପରେଚର, ସେଇ ପ୍ରେସର। ତାହେଲେ number of mole of helium, ତାହେଲେ number of mole of helium B 40650.4, number of mole of air displaced ମଧ୍ୟ ସେଇଆ ହେବ। କିରେ, ସେତିକି ଭଲ୍ୟୁମ୍ ନୁହେଁ କି, ସେତିକି ପ୍ରେସର ନୁହେଁ କି, ସେତିକି ଟେମ୍ପରେଚର ନୁହେଁ କି? ଯେତିକି ମୋଲ୍ ଅଫ୍ ହିଲିୟମ୍ ସେତିକି ଏୟାରର ମୋଲ୍ ଡିସପ୍ଲେସ୍ ହେଉଛି। Number of mole of air displace ମଧ୍ୟ 40650.4। ତ ତାହେଲେ ବର୍ତ୍ତମାନ କଥା ହେଉଛି, ଏତିକି ଜାଣିଗଲା ପରେ ଆମେ କ'ଣ କରିବା ଯେ ଯଦି ଏତିକି ଆମେ ଜାଣିଗଲେ, ଏବେ ଆମେ କ'ଣ କରିପାରିବା ନା ଏବେ ଫର୍ମୁଲା ପକାଇବା। ଆମେ ଜାଣିବାକୁ ଚାହୁଁଛୁ ୟାର ମାସ୍ କେତେ। ତାହେଲେ number of mole of helium ଯଦି ଏତିକି ହେଲା, mass of helium, molecular mass ନୁହେଁ, ଖାଲି mass, mass of helium is equal to ହେବ କେତେ ନା ଯେତିକି ମୋଲ୍ ଦେଇଛି ସେଠି କରିବାନି, ଜାଗା ହେଉନି, ଏଠିକି ଆସ। ତାହେଲେ mass of helium is equal to number of mole of helium into molecular mass. ଏଇଟା ଆମେ ଜାଣିନାହାନ୍ତି କି? ଏଇଟା ତ ଜାଣିଛୁ। ଯାହାକୁ ପ୍ରୋବ୍ଲେମରେ ବହୁତ ଏଇସବୁ ଟିକେ ଯଦି ଗହନ ତୁମକୁ ଲାଗିଲା, ତୁମେ ଏ ପ୍ରୋବ୍ଲେମକୁ ଛାଡ଼ିଦିଅ, ବ୍ୟସ୍ତ ହୁଅନି। ଏଇଟା ଟିକେ ଗହନ କଥା ଅଛି, ତୁ ବୁଝିପାରୁନୁ, ତାକୁ ଛାଡ଼ିଦେ, ଅନ୍ୟ ପ୍ରୋବ୍ଲେମ ଉପରେ ଧ୍ୟାନ ଦେ। ଆଚ୍ଛା, number of mole of helium ହେଲା ଆମର କେତେ ନା 40650.4, 40650.4 into molecular mass ହେଲା ତାର 4, ଯେତିକି ହେବ ସେତିକି ଗ୍ରାମ ଆସିଯିବ। ଆଚ୍ଛା, ସେଇଭଳି ମାସ୍ ଅଫ୍ ଏୟାର କେମିତି କାଢ଼ିବା? ୟାର ସିନା ମଲିକୁଲାର ମାସ୍ଟା ଜାଣିଥିଲେ ବୋଲି ଆମେ କାଢ଼ିଦେଲେ, ଏୟାରର ମଲିକୁଲାର ମାସ୍ ଆମେ କେମିତି କାଢ଼ିବା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି ନା percent, volume percentage of nitrogen ହେଲା କେତେରେ 79%, ତାମାନେ 79 by 100। Volume percentage of nitrogen ହେଲା ଅକ୍ସିଜେନ୍ ହେଲା କେତେ ନା 21%। ବୁଝିହେଲା? ଆଚ୍ଛା, ତାହେଲେ ଏଟା ହେଲା 21 ବାଇ 100। ତାହେଲେ କେମିତି ମଲିକୁଲାର ମାସ୍ଟା କାଢ଼ିବା ନା ଭଲ୍ୟୁମ୍ର ଗୁଣିଦେବା ମଲିକୁଲାର ମାସ୍। ତାହେଲେ molecular mass of air is equal to 79 by 100 into nitrogen ମାନେ 2 ଗୁଣ 14 28 ଯୁକ୍ତ 21 by 100 into ୟାର କେତେ ଅକ୍ସିଜେନର କେତେ 32। ଏଇଟା ଦେଇଦେବ ତତେ 28.28.84, 28.84 ବାବା ହେଲା। ଏଇଟା ଦେଇଦେବ ମଲିକୁଲାର ମାସ୍ 28.84। ତାହେଲେ ମଲିକୁଲାର ମାସ୍ ଜାଣିଗଲା। ତାହେଲେ ଏବେ ଆମେ କ'ଣ କରିବା ପୁଣି? ତାହେଲେ ଏବେ ବାହାରିବ mass of air is equal to କ'ଣ ହେଇଯିବ? ତାହେଲେ ସେଇ ମୋଲ୍ ତାର ସମାନ 40650.4 into 28.84। ତାହେଲେ ତୋ ପାଖରେ ଦେଖ ସବୁ ଆଭେଲେବଲ୍ ହେଇଗଲାଣି। ତାହେଲେ ଆମର କ'ଣ କାଢ଼ିବାର ଅଛି? ଡେଲ୍ ଏମ୍। କ'ଣ କାଢ଼ିବାର ଅଛି? ଡେଲ୍ ଏମ୍। ସେଇଟା ଆମର କ'ଣ ଯାହା ପଚାରିଛି, pay load is equal to, କାଳି ବି ସରିଗଲା। ତାହେଲେ କ'ଣ କରିବା? ଆଚ୍ଛା, ପେ ଲୋଡ୍ କ'ଣ ହେବ ନା ମାସ୍ ଅଫ୍, ପ୍ରଥମେ କ'ଣ ଥିଲା? Mass of air displaced. Mass of air displace କେତେ? ଏତିକି। ତାହେଲେ 40650.4 into 28.84 minus କ'ଣ ଆସୁଛି ନା ମାଇନସ୍ ଆସୁଛି mass of helium used in the balloon, ସେଇଟା କେତେ? ଏଇଟା 40650.4 into 4 ହେଲା, ପ୍ଲସ୍ କ'ଣ ନା mass of balloon. Mass of balloon କେତେ ନିଆହେଇଛି? 200 kg। ଫେଡ଼ି ଦେବୁ, ସେତିକି ଓଜନ ନେଇକି ବେଲୁନଟା ଉପରକୁ ଯାଇପାରିବ ଆଉ କ'ଣ। I think you enjoyed the class. Thank you so much. We'll discuss in the class, in the next class. ବନ୍ଧୁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ସୋ that ଏମିତି ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍ ତୁମେ ପରେ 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 ଦେଖିପାରିବ। Thank you so much.